ଦଳରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ନେଇ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏବଂ ମହମ୍ମଦ ମୋକିମଙ୍କୁ ନୋଟିସ। ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ନୋଟିସ ଦିଆଯିବା ପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଧାୟକ ସୁରେଶ ରାଉତରାୟ। ସୁରେଶ କହିଛନ୍ତି କି ସେ ନୋଟିସର ଉଚିତ ଜବାବ ଦେବେ, ଦଳ ଯାହା ଦଣ୍ଡ ଦେବ ତାକୁ ଗ୍ରହଣ କରିବେ। ବିଜେପିର ଭୋଟ ରହିଲା, ଭୋଟ ବିକ୍ରି କଥା କହିନି। କହିଥିଲେ କି 28,000 ଭୋଟ ଗଲା କୁଆଡେ, ଅପ୍ରିୟ ସତ କହିଛନ୍ତି, କେହି ରୋକି ପାରିବେନି। ସେପରି କଂଗ୍ରେସ ବିରୋଧରେ ବିନ୍ଦୁଏ କହିବେନି, ଆଉ ସେ ସକ୍ରିୟ ରାଜନୀତିରେ ରହିବେନି, କିନ୍ତୁ ଶେଷ ଯାଏ କଂଗ୍ରେସ ପାଇଁ କାମ କରିବେ ବୋଲି ସୁରେଶ କହିଛନ୍ତି। ସେହିପରି ବାରବାଟୀ ବିଧାୟକ ମହମ୍ମଦ ମୋକିମ କହିଛନ୍ତି କି କଂଗ୍ରେସର ଶୃଙ୍ଖଳା କମିଟିର ଶୋ କଜ ନୋଟିସ ପାଇନାହାନ୍ତି, ନୋଟିସ ପାଇଲେ ତାର ଜବାବ ଦେବେ। ପୂର୍ବରୁ ପାଇଥିବା କାରଣ ଦର୍ଶାଅ ନୋଟିସର ଜବାବ ଦେଇଥିଲେ ମଧ୍ୟ ତାର ପ୍ରତି ଜବାବ ମିଳିନାହିଁ। କଂଗ୍ରେସ ଦଳକୁ ବଞ୍ଚାଇବା ପାଇଁ ସମସ୍ତେ ପ୍ରୟାସ କରିବା ଆବଶ୍ୟକ। ଦଳ ବିରୁଦ୍ଧରେ କୌଣସି କଥା କହିନାହାନ୍ତି, ଯାହା ଅନୁଭବ କରିଛନ୍ତି ତାହାକୁ ହିଁ କହିଛନ୍ତି। ସେପରି 3 କି 3,500 ଭୋଟ ପାଇ ଦଳକୁ ଯଦି ନ ସୁଧାରିବା ଏବଂ ଦଳକୁ ଆଗକୁ ନ ବଢ଼ାଇବା ତ ଆଉ କିଏ ବଢ଼ାଇବ ବୋଲି ସେ ପ୍ରଶ୍ନ କରିଛନ୍ତି। ହାତରେ ଝଣ୍ଡା ଧରି ଦଳକୁ ଜିତାଇଛନ୍ତି, ଏହା ସତ୍ତ୍ୱେ ବି ଦଳ ଯଦି ଚାହୁଁନାହିଁ ଯୋଡ଼ିବା ପାଇଁ ତ ମୁଁ ଆଉ କଣ କହିବି।
କାଢ଼ିଦେଲେ ମୁଁ କଂଗ୍ରେସର କାମ କରୁଛି, ମଲା ପର୍ଯ୍ୟନ୍ତ କରିବି, ରହିଲେ କରିବି। ଯଦି କିଛି ଆକ୍ସନ ଦେବେ ତାର ରିପ୍ଲାଇ ଦେବି, କିନ୍ତୁ ସେଭଳିଆ ଭୁଲ କିଛି ମୁଁ କଂଗ୍ରେସର କରିନି, କରିବିନି, କରିନାହିଁ।
ଦଳରେ ରହିକି ଏବଂ ଖାଲି ଚୁପ୍ ହେଇକି ଦଳ ଯାହା କହିବ ତାକୁ ସମର୍ଥନ କରିବା ଏବଂ ଦଳ ରସତଳଗାମୀ ହେଇଯାଇଥିବ, ତଳକୁ ତଳ ଯାଉଥିବ, ତାହେଲେ ଇଏ ମଧ୍ୟ ଗୋଟେ ଭଲ କଂଗ୍ରେସ କର୍ମୀର କର୍ତ୍ତବ୍ୟ ନୁହଁ କି ଗୋଟେ ଲୋକଙ୍କ ପ୍ରତିନିଧି ହିସାବରେ ମୋର ମଧ୍ୟ ଗୁରୁ ଦାୟିତ୍ୱ ଦଳ ଭିତରେ ବଢ଼ିଯାଇଛି। ତେଣୁ ମୁଁ ଆଶା କରୁଛି ଯେ ଆଉ କେଉଁ ରିଲେଟେଡ୍ ଯଦି କ'ଣ ହେଇଥିବ, ନିଶ୍ଚିତ ରୂପେ ତାର ମୁଁ ଉତ୍ତର ରଖିବି ଏବଂ ଆପଣମାନଙ୍କୁ ଜଣାଇବି।
ପରବର୍ତ୍ତୀ ଖବରକୁ ଆସିବା।